ଜଗନ୍ନାଥ। ଶୁଦ୍ଧ କର୍ମ କରିବା ପାଇଁ ବା ସତ୍କର୍ମ କରିବା ପାଇଁ ସତ୍ସଙ୍କଳ୍ପର ଆବଶ୍ୟକତା ରହିଛି। ତେଣୁ ମୁନି ଋଷିମାନେ ଯେତେବେଳେ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଥିଲେ, ସେତେବେଳେ ସତ୍କର୍ମ ପାଇଁ ସେ ପ୍ରଥମେ ସେହି ଭଗବତ ସତ୍ତା ନିକଟରେ ନିଜକୁ ସମର୍ପିତ କରି ସତ୍ସଙ୍କଳ୍ପ କରୁଥିଲେ। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ପ୍ରଥମ ପ୍ରାର୍ଥନା ତାଙ୍କର ଥିଲା, ଯଜ୍ଜାଗ୍ରତୋ ଦୂରମୁଦେତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେଉଁ ମୋର ମନ, ଯେଉଁ ମନ ହେଉଛି ବିଭିନ୍ନ ପ୍ରକାର ଭାବନା, ବିଭିନ୍ନ ପ୍ରକାର ଚେତନାର ଏକ ଗନ୍ତାଘର, ସେହି ମନର ଯେଉଁ ଭାବନା ସେ ଶୁଦ୍ଧ ହେଉ, ସେହି ମନର ଭାବନା ଅତ୍ୟନ୍ତ ପବିତ୍ର ହେଉ। ତେଣୁ ପ୍ରାର୍ଥନା କରାଯାଉଥିଲା, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଶିବ ଅର୍ଥାତ୍ ମଙ୍ଗଳମୟ, ଯେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମଣିଷ ମନର ବା ମଣିଷର ଭାବନା ଯେଭଳି ଭାବରେ ହୋଇଥାଏ, ତାହାର ଦିନଚର୍ଯ୍ୟା ବା ତାହାର ସମସ୍ତ କର୍ମ ସେଇଭଳି ଭାବରେ ପ୍ରଚୋଦିତ ହୋଇଥାଏ। ମୁଁ ଯଦି କୌଣସି ଦୁର୍ବାସନା ବା ଦୁର୍ଭାବନାର ବଶବର୍ତ୍ତୀ ହୁଏ ମୋର ମନ, ତାହେଲେ ସେ ମନ କଳୁଷିତ ହୋଇଯାଏ ଏବଂ ସେ ସଂକଳ୍ପ ମଧ୍ୟ କଳୁଷିତ ହୋଇଯାଇଥାଏ। ଏବଂ ମୋର ମନ ଯଦି ସଦ୍ଭାବନା ଦ୍ୱାରା ପରିପୂର୍ଣ୍ଣ ହୋଇଯାଇଥାଏ, ତାହେଲେ ମୋର ଦିନରେ ଯେଉଁ କାର୍ଯ୍ୟ ମୁଁ କରିବି ତାହା ନିଶ୍ଚିତ ଭାବରେ ସତ୍କର୍ମ ହୋଇଯାଇଥାଏ। ତେଣୁ ଭାଗବତରେ, ଓଡ଼ିଆ ଭାଗବତରେ ଆମର ଜଗନ୍ନାଥ ଦାସ କହିଛନ୍ତି, ଏମନ ଭାବୁଥାଏ ଯାହା କାଳେ ପ୍ରାପତି ହୁଏ ତାହା। ତେଣୁ ଆମକୁ ଅତ୍ୟନ୍ତ ସତର୍କ ହେବାକୁ ପଡ଼ିବ, ସାବଧାନ ହେବାକୁ ପଡ଼ିବ। ମନରେ କୌଣସି ଦୁର୍ବାସନା, କୌଣସି ଦୁର୍ଭାବନା ଆମେ ପ୍ରବେଶ କରାଇଦେବା ନାହିଁ। ଏବଂ ଏ ସଦ୍ଭାବନା ପ୍ରବେଶ କରିବ ସେତିକି ବେଳେ ନା ଯେତେବେଳେ ମନଟା ସେହି ଏକ ଅଖଣ୍ଡ ନିରାକାର ନିରଞ୍ଜନ ପରମ ପିତାଙ୍କର ଚରଣାରବିନ୍ଦରେ ଯେତେବେଳେ ସଂଯୁକ୍ତ ହୋଇଥିବ, ଯେତେବେଳେ ଯୁକ୍ତ ହୋଇଥିବ। ଅଯୁକ୍ତ ମନ, ବିଯୁକ୍ତ ମନ, ବିଚ୍ୟୁତ ମନ କେବେ ହେଲେ ସଦ୍ଭାବନା ପରିପୂର୍ଣ୍ଣ ହୋଇପାରେ ନାହିଁ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା। ନଚା ଯୁକ୍ତସ୍ୟ, ଯେଉଁ ମନ ବା ଯେଉଁ ମଣିଷ ଅଯୁକ୍ତ ହୋଇଥାଏ, ଆଇସୋଲେଟେଡ୍, ବିଚ୍ୟୁତ ହୋଇଯାଇଥାନ୍ତି, ଅର୍ଥାତ୍ ପ୍ରଭୁଙ୍କର ଚରଣାର ବିନ୍ଦରୁ ଯାହାଙ୍କର ଦିବ୍ୟ ଚେତନାରୁ ବା ପରମାତ୍ମା ବା ଆତ୍ମବିଶ୍ୱାସରୁ ଯାହାର ମନଟି ବିଚ୍ୟୁତ ହୋଇଯାଇଥାଏ, ସେହି ବିଚ୍ୟୁତ ମନ କେବେ ହେଲେ ସଦ୍ଭାବନାରେ ପରିପୂର୍ଣ୍ଣ ହୋଇପାରେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମଣିଷର ମନ ସେହି ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟଙ୍କର ପଦାର ବିନ୍ଦରେ ସମ୍ପୃକ୍ତ ହୋଇକରି ରହିଛି, ସେ ପର୍ଯ୍ୟନ୍ତ ଆମର ଯେଉଁ ଭାବନା ଆସିଥାଏ ସେ ଭାବନା ହେଉଛି ସଦ୍ଭାବନା। ଯେଉଁ ବୁଦ୍ଧି ଆସିଥାଏ ସେ ବୁଦ୍ଧି ହେଉଛି ସଦ୍ବୁଦ୍ଧି। ଏବଂ ଆମେ ଯେଉଁ କର୍ମ କରିଥାଉ ସେ କର୍ମ ହେଉଛି ଆମର କର୍ମ, ଆମ ଜୀବନକୁ ସୁସ୍ଥ ସୁନ୍ଦର କରିବା ପାଇଁ କର୍ମ, ଆମର ପରିବେଶକୁ ନିର୍ମଳ ପବିତ୍ର କରିବା ପାଇଁ ସେଇ କର୍ମ, ଜଗତର କଲ୍ୟାଣ କରିବା ପାଇଁ ସେଇ କର୍ମ। କିନ୍ତୁ ସେ କର୍ମ ମଧ୍ୟ ଆମର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଇଥାଏ। ତେଣୁ ସମସ୍ତେ କୁହାଯାଏ ଯେ ଯେତେବେଳେ ଆମେ ଯାହା କିଛି କରୁଛୁ, ଯେଉଁ ଆମେ ପାଦରେ ଚାଲୁଛେ, ପ୍ରଭୁ ଇଏ ସତେ ଯେମିତି ମୁଁ ତୁମର ମନ୍ଦିରକୁ ପ୍ରଦକ୍ଷିଣ କରୁଛି। ଆମେ ଯେତେବେଳେ କିଛି କଥା କହୁଛୁ, ସେତେବେଳେ ଆମେ ଜାଣିବା ଯେ ହେ ପ୍ରଭୁ, ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୁ ଯଜ୍ଜତ କର୍ମ କରୋମି ତତ୍ତଦଖିଲಂ ଶମ୍ଭୁ ତବାରାଧନମ୍। ମୁଁ ଯାହା ଯେଉଁ ମନ୍ତ୍ର ପଢ଼ୁଛି, ଯେଉଁ କଥା କହୁଛି, ଇଏ ସାମାନ୍ୟ କଥା ନୁହେଁ। ହେ ପ୍ରଭୁ, ଇଏ ହେଉଛି ତୁମର ଉଦ୍ଦେଶ୍ୟରେ, ଇଏ ହେଉଛି ତୁମର ମନ୍ତ୍ର ଗାନ ମୁଁ କରୁଛି। ତେଣୁ ଯେଭଳି ଆମେ ଯେତେ ପର୍ଯ୍ୟନ୍ତ ଆମେ ସେହି ଆତ୍ମବିଶ୍ୱାସ ଏବଂ ଭଗବତ ବିଶ୍ୱାସ, ଆତ୍ମ ସହିତ ଆମର ସମ୍ପୃକ୍ତି ଏବଂ ଭଗବତ ସତ୍ତା ସହିତ ଆମର ସମ୍ପୃକ୍ତି ଥିବ, ସେ ପର୍ଯ୍ୟନ୍ତ ଆମର ଭାବନା ଶୁଦ୍ଧ ହେବ, ଆମର ସଂକଳ୍ପ ଶୁଦ୍ଧ ହେବ। ଏବଂ ଥରେ ଯଦି ସଂକଳ୍ପ ଶୁଦ୍ଧ ହୋଇଗଲା, ତାହେଲେ ଅସ୍ମିନି ସଂକଳ୍ପିତେ କର୍ମଣି ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ତେଣୁ ଆଜିର ଏହି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସେହି ଆମର ସଂକଳ୍ପକୁ ଶୁଦ୍ଧ କରିବା, ଯାହାଫଳରେ କି ଆମର କର୍ମ ଶୁଦ୍ଧ ହେବ।
କର୍ମ ପବିତ୍ର ହେବ ଏବଂ ଏ ଜୀବନ ମଧୁମୟ ହୋଇଯିବ। ସମସ୍ତଙ୍କର କଲ୍ୟାଣ ଆମେ ସେହି ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।